ପୁଣି ମାଡ଼ି ଆସୁଛି ବାତ୍ୟା। ଅକ୍ଟୋବର 18ରୁ 25 ମଧ୍ୟରେ ପୁଣି ହୋଇପାରେ ଆଉ ଏକ ସୁପର ସାଇକ୍ଲୋନ, ଯାହାର ସମ୍ଭାବନାକୁ ନେଇ ପୁଣି ଚାଲିଛି ଚର୍ଚ୍ଚା। ଏକଥାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛି ଆମେରିକାର ପାଣିପାଗ ପୂର୍ବାଭାସ ମଡେଲ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ। କାନାଡା ସ୍ଥିତ ସସ୍କାଚୁଆନ ବିଶ୍ୱବିଦ୍ୟାଳୟର ପାଣିପାଗ ଓ ଜଳବାୟୁ ଉପରେ ପିଏଚ୍ଡି କରୁଥିବା ଗବେଷକ ତଥା ବିଶେଷଜ୍ଞମାନେ ଏକଥା ଉପରେ ଆଲୋକପାତ କରିଛନ୍ତି। ସେମାନେ କହିଛନ୍ତି ଯେ ଅକ୍ଟୋବର 17ରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 18 ତାରିଖ ସୁଦ୍ଧା ତୀବ୍ର ରୂପ ନେଇପାରେ ଓ ପରବର୍ତ୍ତୀ ସମୟରେ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇପାରେ, ଯାହାର ନାଁ ସିତ୍ରଙ୍ଗ ରଖାଯିବ ବୋଲି ଚର୍ଚ୍ଚା ଧରୁଛି। ତେବେ ଏହି ସମ୍ଭାବ୍ୟ ବାତ୍ୟା ବାଂଲାଦେଶର ସୁନ୍ଦରବନ ଉପକୂଳ ଓ ଭାରତର ପଶ୍ଚିମବଙ୍ଗ ଉପକୂଳର ସ୍ଥଳଭାଗରେ ପ୍ରବେଶ କରିପାରେ। ଏହାସହ 3 ଦିନ ତଳେ ଏନେଇ ପୂର୍ବାନୁମାନ କରାଯାଉଥିଲା। ହେଲେ ରବିବାର ଜାରି ହୋଇଥିବା ସୂଚନାରୁ ଯାହା ଜଣାପଡ଼ୁଛି ଯେ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳର ସ୍ଥଳଭାଗରେ ପ୍ରବେଶ କରିପାରେ। ତେବେ ଅନ୍ୟ ସୂତ୍ରମାନଙ୍କରୁ ମଧ୍ୟ ଶୁଣିବାକୁ ମିଳିଛି ଯେ ଏହା ଏକ ଭୟଙ୍କର ସାମୁଦ୍ରିକ ବାତ୍ୟାର ରୂପ ନେବ। ଏହାସହ ଆନ୍ଧ୍ର ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ମହାବାତ୍ୟା ହେଲେ ଘଣ୍ଟା ପ୍ରତି 220ରୁ 250 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। ଏସବୁ ମଧ୍ୟରେ ବଡ଼ କଥା ହେଉଛି ଯେ ଏହି ବାତ୍ୟା ଆସିଲେ ସମୁଦ୍ରରେ 15ରୁ 25 ଫୁଟର ଉଚ୍ଚତାର ଜୁଆର ଆସିବାର ସମ୍ଭାବନା ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ସୁପର ସାଇକ୍ଲୋନ ସିତ୍ରାଙ୍ଗକୁ ନେଇ ଆମେରିକୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିଲେ ବି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏମିତିକି ବାତ୍ୟାର କୌଣସି ଆଶଙ୍କା ନଥିବା କଥା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ଯଦି ବାତ୍ୟା ହୁଏ, ସେନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ବୈଠକ କରାଯାଇଥିଲା। ତେବେ ବାତ୍ୟାର ଚିତ୍ର କ'ଣ ରହିବ, ବାତ୍ୟା ହେବ କି ନାହିଁ, ଏସବୁକୁ ନେଇ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହେଉଛି। ତେବେ ଏହି ତମାମ ପ୍ରଶ୍ନଗୁଡ଼ିକର ସ୍ପଷ୍ଟ ଉତ୍ତର ଆସନ୍ତା 24 ଘଣ୍ଟା ପରେ ହିଁ ଜଣାପଡ଼ିପାରିବ। Bureau report, News 8 Odia.